ନିଶାସକ୍ତ ହୋମଗାର୍ଡଙ୍କ ଉନ୍ମତ୍ତ କାଣ୍ଡ। ବିଚ୍ ରାସ୍ତାରେ ଲୋକମାନଙ୍କୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଗାଡ଼ି ମଟର ମଧ୍ୟ ଅଟକାଇଥିଲେ। ଫଳରେ ଯାତ୍ରୀମାନେ ହଇରାଣ ହୋଇଥିଲେ। ନୀଳଗିରି ସଜନାଗଡ଼ ଅଞ୍ଚଳରେ ହୋମଗାର୍ଡଙ୍କର ଏହି ଆଚରଣକୁ ଲୋକମାନେ ନାପସନ୍ଦ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଫେସବୁକ୍ ଛାଡ଼ିବୁ ନହେଲେ ତମ ଇଚ୍ଛା ଛାଡ଼ିବୁ ଆଉ ଛାଡ଼ିଦେନେ। ଶୁଣ, ଆମେ ଚୋରି କରୁଛୁ ନା କଣ? ଆଉ କଣ ବୁଲେଇ ମାରିକି ମାନେ କି ସବୁ?
ଦେଖିଲେ ଏଇ ହୋମଗାର୍ଡଙ୍କ ଆଚରଣ, ଉଚ୍ଚାରଣ ଏବଂ ଡ୍ରେସ୍। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାକୁ ଏମାନଙ୍କୁ ନିୟୋଜିତ କରାଯାଇଛି, କିନ୍ତୁ ଦେଖନ୍ତୁ ଏହି ହୋମଗାର୍ଡଙ୍କ ଅବସ୍ଥା।
ଶାନ୍ତି କରେ ମୋ ନନାକୁ ମୁଁ ବହୁତ ଚିନ୍ତା କରେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନାରେ କାମ କରୁଛନ୍ତି। ନିଶାସକ୍ତ ଅବସ୍ଥାରେ ସଜନାଗଡ଼ ଅଞ୍ଚଳରେ ଲୋକମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ଧମକ ଚମକ ମଧ୍ୟ ଦେଉଛନ୍ତି। ରାସ୍ତାରେ ଗାଡ଼ି ମୋଟର ଅଟକାଇ ଯାତ୍ରୀମାନଙ୍କୁ ହଇରାଣ ହରକତ କରୁଛନ୍ତି। ଚାଲୁଛନ୍ତି ରାସ୍ତା ମଝିରେ। ନିଶାସକ୍ତ ଅବସ୍ଥାରେ ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି। ତାଙ୍କୁ ଦେଖିବାକୁ ସଜନାଗଡ଼ ଅଞ୍ଚଳରେ ଲୋକଙ୍କର ଭିଡ଼ ଜମିଛି। ଆସନ୍ତୁ ଶୁଣିବା ବୁମ୍ ଦେଖି କଣ କହୁଛନ୍ତି ହୋମଗାର୍ଡ।
ନା, ନିଶା already no, I don't like. ମୁଁ ନିଶା କରେନି କାହାକୁ। ଶୁଣନ୍ତୁ, ଆପଣ ଯେ ଚିନ୍ତାଧାରା କରୁଛନ୍ତି, ଏଇଟା ଭୁଲ ଚିନ୍ତାଧାରା କରୁଛନ୍ତି। ମୋ ଭାଇମାନଙ୍କୁ ଏଇ ରାଜଯାତ୍ରା ମୁଁ ଭୁଲ ମାଗିଛି। ଏଇ ହାତ ଯୋଡ଼ି କହୁଛି, ମୋ ହାତ ଯୋଡ଼ିକୁ ମୋ ଭାଇମାନଙ୍କୁ ଭୁଲ ମାଗୁଛି, ହେଲା, କ୍ଷମା ମାଗୁଛି, ହେଲା। ଆଉ କଣ କହୁଛ?
ସାଧାରଣ ଲୋକଙ୍କୁ ସୁରକ୍ଷା ଯୋଗାଇବାକୁ ହୋମଗାର୍ଡଙ୍କୁ ନିୟୋଜିତ କରାଯାଇଛି, କିନ୍ତୁ ତାଙ୍କର ଆଚରଣ ଏବଂ ଉଚ୍ଚାରଣକୁ ଦେଖି ନାପସନ୍ଦ କରିଛନ୍ତି ସାଧାରଣ ଲୋକ। ସମ୍ପୃକ୍ତ ହୋମଗାର୍ଡଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଆଇନ କାନୁନ ବାଲା ହେଇକି ଏମିତି କରିବେ, ଆମେ ଆଉ ସେଠି କ'ଣ କରିବୁ? ଆଉ ତାପରେ ଦେଖୁଛୁ ସର୍ବସାଧାରଣତଃ ସେ ତ ତାଙ୍କର ପାଟି ମୁଣ୍ଡ କରୁଛନ୍ତି, କିଏ କ'ଣ କହିବ ତାଙ୍କୁ? ସେ ତ ଡ୍ରେସରେ ବି ରହିଛନ୍ତି, ପାଟି ଡରରେ କାହାକୁ କିଛି କହୁନି।
ଆମେ ତ ଜନସାଧାରଣ କ'ଣ ଭାବିବା, ଦେଶର ଯିଏ ରକ୍ଷକ ହେଇକି ସେ ଭକ୍ଷକ ସାଜୁଛନ୍ତି। ଆଜି ଆସିକି ସଜନାଗଡ଼ ମାର୍କେଟ ଉପରେ ମଦ ଖାଇକି ଯେଉଁ ଗାଡ଼ିବାଲାଙ୍କୁ ଅଟକ କରିବା ଏବଂ ବିଭିନ୍ନ ପ୍ରକାର ଗାଳି ଗୁଲଜ କରିବା, ସାଧାରଣ ଲୋକଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ କରିବା, ତ ଆମେ ଚାହୁଁଛୁ ଅଞ୍ଚଳବାସୀ ହିସାବରେ ଆର ତଦନ୍ତ କରିକି ଉଚ୍ଚସ୍ତ ପଦକ୍ଷେପ ନିଆଯାଉ।
ହୋମଗାର୍ଡଙ୍କ ସମ୍ପର୍କରେ ଥାନା ଅଧିକାରୀଙ୍କର ପ୍ରତିକ୍ରିୟା କିନ୍ତୁ ମିଳିପାରିନି। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ।